ଅକ୍ଷୟ ଅନ୍ତକୁ ମୁଁ ଯେ ଖରଚିତ ଦୂତରେ, ଖରଚିତ ଦୂତ। କୋଦଣ୍ଡ ଦୀକ୍ଷାତେ ଗୁରୁ ହୋଇଛନ୍ତି ଖ୍ୟାତରେ, ହୋଇଛନ୍ତି ଖ୍ୟାତ। ସେଇ ଶ୍ରୀରାମଚନ୍ଦ୍ରଙ୍କ ଦୂତ ମୁଁ ଅଟଇ, ଦୂତ ମୁଁ ଅଟଇ। ମୁଠାଘାତେ ମେରୁ ଘୁରି ପାରଇ, ଘୁରି ପାରଇ। ରେ ଦେବତା ସତ, ସ୍ୱୟଂ ବିଷ୍ଣୁ ଅବତାର ରାମଚନ୍ଦ୍ର ରୂପେ ତାହାଙ୍କର ଅଟଇ ମୁଁ ଦୂତ। ଏହି ମୁଠାଘାତେ ଚୁରି ପାରେ ମେରୁଗିରି ଆଦେ।
ହେ ମର୍କଟ ହୋଇଣ, ଆରେ ହୋଇଣ ସାମାନ୍ୟ ମର୍କଟ, ମର୍କଟ, ତ୍ରିପୁର ବିଜୟୀ ଦଶାନନ ଆଗେ କହୁ ବଡ଼ କଥା, ବଡ଼ କଥା। ମୃତ୍ୟୁକୁ ଟିକେ ନାହିଁ ତୋର ଡର, ନାହିଁ ତୋର ଡର, ନାହିଁ ତୋର ଡର।
ତାହା ଶୁଣି ବୋଇଲା ସେ ପବନ ନନ୍ଦନ, ପାଶୋରି ଗଲୁ କି କପି କାଖର ବନ୍ଧନ। ଯେଉଁ ବାଳି ବୀର ତୋତେ କାଖେ ଜାକି ଥିଲା, ସେଇ ଶ୍ରୀରାମଚନ୍ଦ୍ରଙ୍କ ଏକ ବାଣେ ମଲା। ରେ ରାକ୍ଷସ, ଆରେ ଯେଉଁ ବାଳି ବୀର ତୋତେ କାଖେ ଜାକିଥିଲା, ସେହି ପ୍ରଭୁ ଶ୍ରୀରାମଙ୍କ ବାଣେ ହୋଇଛି ବିନାଶ।
ଆରେ ହସ ଲାଗେ, ହସ ଲାଗେ, ହସ ଲାଗେ ଶୁଣି ତୋର କଥା, ଶୁଣି ତୋର କଥା, ଶୁଣି ତୋର କଥା। ବାଳିକି ମାରିବା କଥା ଶୁଣିଛି କର୍ଣ୍ଣ ମୋର, କର୍ଣ୍ଣ ମୋର, କର୍ଣ୍ଣ ମୋର। ରହି ପୁଷ୍ଟ ଦେଶେ, ଦେଶେ ତୀର ଶର ସନ୍ଧାନ କରିଛି ସେ, କରି ଅଯୋଗ୍ୟ ରାମ, ଅଯୋଗ୍ୟ ରାମ, ଅଯୋଗ୍ୟ ରାମ। ଏହା କଣ ବୀରତ୍ୱ ଆଉ କ୍ଷତ୍ରିୟର କର୍ତ୍ତବ୍ୟ? ଆଉ ସୀତା, ଆଉ ସୀତା, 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 ସୀତା ପରି ସୁନ୍ଦରୀକୁ ସେ ଅଯୋଗ୍ୟ ଆଣି ରଖିଥିଲା ଅରଣ୍ୟ ମଧ୍ୟ, ଅରଣ୍ୟ ମଧ୍ୟରେ। ତାହା ଜାଣି ମୁହିଁ ରଖିଅଛି ଆଣି ମୋର ପୁର ମଧ୍ୟେ। ଆଉ ଏକ ଦିନେ, ଏକ ଦିନେ ବସାଇଣ ମୋର ରାଜଗାଦି, ମୋ ରାଜଗାଦି ମଧ୍ୟ।
ରେ ଦେବତା ଶତ୍ରୁ, ଶୁଣ ଶୁଣ, ଏବେ କହୁଅଛି ଯାହା। ପୂର୍ବେ ମୋର ରହିଅଛି ଶାପ୍ୟ, ମୋର ଲାଞ୍ଜେ ବସ୍ତ୍ର ବାନ୍ଧି ଅଗ୍ନି ସଂଯୋଗ କଲେ ତହିଁରେ ମୁଁ ହୋଇବି ବିନାଶ।
ଅଗ୍ରଜ, ଶୁଣ ଥରେ ଅନୁରୋଧ ମୋର।
ବିଭୀଷଣ, କି ଅନୁରୋଧ ତୁମ୍ଭର?
ଅଗ୍ରଜ, ଅବିଚାର କର କିମ୍ବା ଦୂତକୁ ମାରିବା ନୁହେଁ ଶାସ୍ତ୍ରର।
ବିଭୀଷଣ, ହୋଇନ ସାମାନ୍ୟ ଦୂତ ସମସ୍ତ ଲକ୍ଷ ଲକ୍ଷ ସୈନ୍ୟକୁ କରିଛି ବିନାଶ, କରିଛି ବିନାଶ। ଏହା କଣ ଦୂତର କର୍ତ୍ତବ୍ୟ? ମହାମନ୍ତ୍ରୀ, ଶୀଘ୍ର ଏ କପିକୁ ବିନାଶ କର, କପିକୁ ବିନାଶ କର।
ଏ ଆଜ୍ଞା ପାଇ ସୈନ୍ୟମାନେ କେତେ ମାଡ଼ରେ। ଗଦା ମଧୁଗର ଦେଶପତି ଧୁରନ୍ଧରେ।
ବିଷମ ସମସ୍ୟା ସୃଷ୍ଟି କରେ କବି। ଯାଅ, ନଗର ମଧ୍ୟରୁ ଆଣିନ ନଳାକୁଟା ଏକ କବି ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କର।
ହାଟ ବାଟ ପାତ କରିବ ନ ଆଣିଲେ। ଯେତେ କଆଣି ବାନ୍ଧିଲେ ସୁଧା ନଟିଲେ। ଏହା ଦେଖି ହନୁମାନ ନୟନ ତରାଟେ ଅତି ଉଚ୍ଚ କରି କହେ ପବନ ସତେ। ଏଡ଼େ ବଡ଼ ରାଜା ହୋଇ ନାହିଁ ତୋର ଜ୍ଞାନ, ଗୋପିଲାଙ୍କ ଗତି କରେ ନ ପୁରାଇବ। ତୈଳ ପଟା ମାନ ଆଣିବ ନ ବୁଳାଇ।
ଇନ୍ଦ୍ରଜିତ,
ଇନ୍ଦ୍ରଜିତ କୁହ ନାଇଁ ଯାଉଁ ଆଜ୍ଞା ଦେଲେ।
ପ୍ରଣାମ ପିତା, କି କାର୍ଯ୍ୟ ଡକାଇଲା ମତେ?
ଇନ୍ଦ୍ରଜିତ।
ପିତାଶ୍ରୀ।
ଏ କବିକୁ ବନ୍ଧନ ମୁକ୍ତ କର।
ଯଥା ଆଜ୍ଞା ପିତାଶ୍ରୀ।
ପିତା ବୋଲେ ଇନ୍ଦ୍ରଜିତ ସରକାରୀ ନେଲେ ଯାଇ। ହେ ଦେବତା ଶତ୍ରୁ, ତୋର ସବୁ ବୁଦ୍ଧି ରହିଲା ମୋ ଲାଞ୍ଜ ମଧ୍ୟରେ।
ମୁଁ ତ୍ରିପୁର ବିଜୟୀ, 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 ଲଙ୍କାଧିପତି, ଅଧିପତି, ଦଶାନନ, ଆନନ, ଦଶାନନ ରାବଣ, ରାବଣ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, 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 ଶମ୍ଭୁ।
ଜୟ ଶ୍ରୀ ରଘୁନାଥ କୋଦଣ୍ଡ ଧାରେ ନବୀନ ଧ୍ରୁବାଚଳ ଅଙ୍କ ବିହାରେ ପ୍ରଭୁ ଅଙ୍କ।
ହନୁମାନ ଏହି ସ୍ୱଭାବ। ଶୁଣି ମାହେ ସାଧୁଜନେ ଶୁଣି ମନ ଦେଇ। ପ୍ରଳୟ ମେଘ ପଳାଇ ହନୁମାନ ଗଲେ, ପ୍ରଳୟ ମେଘ ପଳାଇ ହନୁମାନ ଗଲେ। ଜଳବିମ୍ବ ପାୟ ଶିଖା ବଢ଼ାଇଲେ। ବଟ ବଟ ତହିଁରେ ଶୟନ। କେତେ ବାଳକାଏ ବୃକ୍ଷ ନାହିଁ ପଡ଼ିଗଲେ। ମାତାର ପୁଆର ମଲେ ହରିଣ। ହସ୍ତି ଘୋଡ଼ା ଉଡ଼ିଗଲେ ଲାଗେ ନାହିଁ। ବିଧାତା ବାଦଳ କାନ୍ତି ସୁନ୍ଦର ମୂରତି ଢଳି ଆସ ରଘୁପତି ଯେ। ଜାନକୀ ପତି କୌଶଲ୍ୟା ସମ୍ପତ୍ତି, ଜାନକୀ ପତି କୌଶଲ୍ୟା ସମ୍ପତ୍ତି, ନ ଜନେ କର ମୁକ୍ତି ହେ, ତବ ନାମ ଗାଇ ଭବ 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 ସାଗରୁ କରିବି ମୁକ୍ତି ହେ, ତବ ନାମ ଗାଇ ନୀତି। ଜାଗର ରକ୍ଷା କଲ ତାରକୀର ପ୍ରାଣ, କରିଲ ପ୍ରଭୁ ବିନାଶ ହେ। ଅସୁର ଗଣ ବିନାଶ କରିଣ, ଅସୁର ଗଣ ବିନାଶ କରିଣ, ପୃଥିବୀ କଲ ଉଶ୍ୱାସ ହେ, ଲାଗି ତବ ପାଦ ରେଣୁ ମୁକ୍ତ ହେଲେ ଅହଲ୍ୟା ପାଷାଣୁ ଯେ, ଲାଗି ତବ ପାଦ ରେଣୁ। ଜନକ ଭୁବନେ ଶ୍ରୀମଧନୁ ମାଗି ବାହେଲ ରାଜ ମାହେ। ପଥେ ପଶୁରାମ ଗର୍ବ କରିବାରୁ, ପଥେ ପଶୁରାମ ଗର୍ବ କରିବାରୁ, ଗିଲ ତାର ଗାରି ମାହେ। ପିତୃ ସତ୍ୟ ରକ୍ଷା କରି ବନେ ଗଲ ତେଜି ରାଜଶ୍ରୀ ଯେ, ପିତୃ ସତ୍ୟ ରକ୍ଷା କରି। ଦୁର୍ଗମ କାନନ ଗିରି କନ୍ଦରରେ ସୁଖେ କଟାଇଲ କାଳ ହେ। ଦୁର୍ଗମ କାନନ ଗିରି କନ୍ଦରରେ ସୁଖେ କଟାଇଲ କାଳ ହେ। ଭ୍ରାତୃପତି ସହ ଅରଣ୍ୟେ ବିହାରୀ, ଭ୍ରାତୃପତି ସହ ଅରଣ୍ୟେ ବିହାରୀ, ଖାଇ ବନ ପକ୍ୱ ଫଳ ହେ, ପାସୋରିଲ ରାଜ୍ୟ ସୁଖ, ସୀତା ହରାଇ ପାଇଲ ଦୁଃଖ ହେ, ପାସୋରିଲ ରାଜ୍ୟ ସୁଖ। ସୀତା ଅନ୍ୱେଷଣେ ପଥେ ଯାଇ ପ୍ରଭୁ ସୁଗ୍ରୀବ ମୋହିତ ହେଲ ହେ। ମହାବଳ ବାଳି ବିନାଶ କରିଣ, ମହାବଳ ବାଳି ବିନାଶ କରି ସୁଗ୍ରୀବକୁ ରାଜ ଦେଲ ହେ। ଦେଶୀ ଚାରି ଦିଗେ ଦୂତ, ଦକ୍ଷିଣକୁ ଗଲେ ହନୁମନ୍ତ ହେ, ଦେଶୀ ଚାରି ଦିଗେ ଦୂତ। ଯିବା ସମୟରେ ମାଲ ଦେବ ହୁଳାହୁଳି, ରାମଲୀଳା ଦରବାର ପଡ଼ିବ ଉଛୁଳି।
ସାଥୀ କଲେ, ଅଶୋକ କାନନେ ସେ